ନମସ୍କାର। ଆଜି ମୁଁ ଆପଣଙ୍କୁ ସାନିଟେସନକୁ ନେଇକି ଅନୁରୋଧ କରିବା ପାଇଁ ଯାଉଛି। ଆପଣ ଜାଣିଛନ୍ତି କି ସାନିଟେସନ୍ और ଆମର ଏରିଆ କେମିତି ଗାର୍ବେଜ୍ ଫ୍ରି ରହିବ, ଆମ ଏରିଆରେ ରାସ୍ତା, ଆମ ଏରିଆର ଡ୍ରେନ୍ କେମିତି ଅଳିଆ ମୁକ୍ତ ରହିବ, ତା ଭିତରେ କେମିତି ଅଳିଆ ରହିବ ନାହିଁ, ଆମର ଘର ସାଇଡ଼୍ ସବୁ ଜାଗା କେମିତି କ୍ଲିନ୍ ରହିବ, ୟାକୁ ନେଇକି ସବୁ NAC କାମ କରୁଛନ୍ତି। ବ୍ରହ୍ମପୁର ମ୍ୟୁନିସିପାଲ କର୍ପୋରେସନ୍ ଏବଂ ହିଞ୍ଜିଲିକଟ ମ୍ୟୁନିସିପାଲିଟି, ୟା ସହିତ ବାକି NAC ଏରିଆରେ ସାନିଟେସନ୍ କାମ ଜୋରରେ ଚାଲିଛି। କିନ୍ତୁ ଖାଲି NAC staff, urban local ବଡ଼ିଜ୍ର staff କାମ କରିବେ ତ ଆମେ ଅଳିଆ ମୁକ୍ତ ହେଇପାରିବେ ନାହିଁ। ଆମ ସମସ୍ତଙ୍କୁ ଆମର ସହର ଗାର୍ବେଜ୍ ଫ୍ରି କରିବା ପାଇଁ ମିଳିମିଶିକି କାମ କରିବା ପଡ଼ିବ। ସେଥିପାଇଁ ମୁଁ ଗୋଟେ ଆପଣଙ୍କୁ ଦୁଇଟା ଅନୁରୋଧ କରିବା ପାଇଁ ଯାଉଛି। ଗୋଟେ ଅଛି 5 ମିଟର ରେଡ଼ିୟସ୍ କନସେପ୍ଟ। ମାନେ କ'ଣ? ଆମେ ଆମ ଘର, ଆମ ଦୋକାନ ସାମ୍ନାରେ 5 ମିଟର ଏରିଆ ଆମେ ନିଜ କ୍ଲିନ୍ କରିବେ। ଆମ ନିଜ ଘରେ ଝାଡ଼ୁ ରଖିବେ ଏବଂ ଦୋକାନରେ ବି ଝାଡ଼ୁ ରଖିବେ। और ଯେତେବେଳେ ଆମେ ସକାଳେ, ସନ୍ଧ୍ୟାବେଳେ, ଯେତେବେଳେ ବି ଆମେ ଇନସିଓର କରିବେ କି ଆମ ଘର ସାମ୍ନାରେ ଗାର୍ବେଜ୍ ରହିବ ନାହିଁ, ଆମର ଘର ସାମ୍ନାର ଏରିଆ କେମିତି ଗାର୍ବେଜ୍ ଫ୍ରି ରହିବ, ଆମେ ଝାଡ଼ୁ ମାରିକି ସେ ସବୁ ଅଳିଆ ଡଷ୍ଟବିନ୍ରେ ରଖିବୁ। ଆମକୁ ଦୁଇ ଟାଇପ୍ର ଡଷ୍ଟବିନ୍ ରଖିବାର ଅଛି, ଗୋଟେ ଗ୍ରୀନ୍ और ଗୋଟେ ବ୍ଲୁ। ତ ଗ୍ରୀନ୍ ଡଷ୍ଟବିନ୍ରେ ଆମେ ଯେଉଁ ଅର୍ଗାନିକ୍ ଗାର୍ବେଜ୍ ଅଛି, ପରିବାର ଯେଉଁ କିଛି ଅଳିଆ ଅଛି, ସେ ଆମେ ରଖିବୁ और ପ୍ଲାଷ୍ଟିକ୍ ଭଳିଆ ଗାର୍ବେଜ୍ ଆମେ ବ୍ଲୁ ଡଷ୍ଟବିନ୍ରେ ରଖିବୁ। ଆପଣକେ ଘର ୟା ଦୁକାନକୁ ଡୋର୍ ଟୁ ଡୋର୍ ଭେହିକଲ୍ ଆସିବ। ଏ door to door garbage collection ଭେହିକଲ୍କୁ ଆପଣ ଅଳିଆ ଦିଅନ୍ତୁ। ୟା ସହିତ ପୁରା ଧ୍ୟାନ ରଖନ୍ତୁ କି ଆପଣକେ ଦୁକାନ ୟା ଘର ସାମ୍ନାର 5 ମିଟର ଏରିଆ ଆପଣ ନିଜ କ୍ଲିନ୍ ରଖିବେ ଏବଂ ସେଠି ଗାର୍ବେଜ୍ ରହିବ ନାହିଁ। ଯଦି କିଏ ଘର ସାମ୍ନାରେ ୟା ଦୋକାନ ସାମ୍ନାରେ ଏମିତି ଗାର୍ବେଜ୍ ଆମକୁ ଦେଖିବା ମିଳିବ, ତ ତାଙ୍କ ଖିଲାଫ NAC strict action ନେବ। ଯେମିତି ବି ହଉ, ଆମକୁ ଆମ ସବୁ ଏରିଆ କ୍ଲିନ୍ ରଖିବା ପାଇଁ ଆଉ ଗୋଟେ ପଦକ୍ଷେପ ନେବା ପଡ଼ିବ। ସେ ଅଛି କି ଆମେ ପ୍ଲାଷ୍ଟିକକୁ ନା କହିବେ। ଆମେ ପ୍ଲାଷ୍ଟିକ୍ କ୍ୟାରି ବ୍ୟାଗ୍ ବ୍ୟବହାର କରିବେ ନାହିଁ। ଆମେ ପ୍ଲାଷ୍ଟିକ୍ ପାଣି ପାଉଚ୍ ବ୍ୟବହାର କରିବେ ନାହିଁ। ଆମେ ଯେତେବେଳେ ବି ମାର୍କେଟକୁ ଯିବେ, ଆମେ ନିଜ ବ୍ୟାଗ୍ ଧରିକି ଯିବେ। ୟା ସହିତ ମୁଁ ଦୋକାନଦାରମାନଙ୍କୁ ବି ଅନୁରୋଧ କରୁଛି କି ସେ ପେପର ବ୍ୟାଗ୍, SHG ଯେଉଁ ଆମର SHG ଅଛନ୍ତି, ସେମାନେ ଯେଉଁ ବ୍ୟାଗ୍ ଷ୍ଟିଚ୍ କରୁଛନ୍ତି, ଏଭଳିଆ ବ୍ୟାଗ୍ ଆପଣ ବ୍ୟବହାର କରନ୍ତୁ। ଆମର ଆପଣ କଷ୍ଟମରମାନଙ୍କୁ ବି ନିଜର ବ୍ୟାଗ୍ ଆଣିବା ପାଇଁ ଆପଣ ଆଗ୍ରହ ଧରନ୍ତୁ। ଏସବୁ ଆପଣ ଯଦି ସହଯୋଗ କରିବେ ତ ନିଶ୍ଚୟ ଆମର ସବୁ ସହରାଞ୍ଚଳ, ଆମର ଗ୍ରାମାଞ୍ଚଳ ଆମେ ଗାର୍ବେଜ୍ ଫ୍ରି ରଖିପାରିବେ ଆଉ ଗଞ୍ଜାମକୁ ସ୍ୱଚ୍ଛ ସୁନ୍ଦର କରିପାରିବେ। ଧନ୍ୟବାଦ।